ସଲମାନଙ୍କୁ କାମୁଡ଼ିଲା ସାପ। ସଲମାନଙ୍କର ଅନେକ ଫ୍ୟାନ୍ ଅଛନ୍ତି। ଯେତେବେଳେ ଏ ପ୍ରକାର କଥା ସାମ୍ନାକୁ ଆସେ ଯେ ସଲମାନ ଖାନଙ୍କୁ ସାପ କାମୁଡ଼ିଦେଲା, ସମସ୍ତେ ତାଙ୍କର ଯେଉଁମାନେ ଫ୍ୟାନ୍ ରହିଛନ୍ତି ଭୟଭୀତ ହୋଇଯାଇଥିଲେ, କାରଣ ନାଗ ସାପ କାମୁଡ଼ିବା ଫଳରେ ଅନେକ ଲୋକଙ୍କର ମୃତ୍ୟୁର ନଜିର ରହିଛି। ଏହି ସମୟରେ ଯେତେବେଳେ ଗୋଟିଏ ପ୍ରକାର ଚିତ୍ର ରହିଛି ଯେ ସଲମାନ ଖାନ ତାଙ୍କର ପାନଭେଲ ସ୍ଥିତ ଫାର୍ମ ହାଉସରେ ଥିଲେ ଏବଂ ଫାର୍ମ ହାଉସରେ କାମ କରୁଥିବା ସମୟରେ ଗୋଟିଏ ନାଗ ସାପ ତାଙ୍କ ଗୋଡ଼କୁ କାମୁଡ଼ିଥିବାର ଚିତ୍ର ସାମ୍ନାକୁ ଆସିଛି। ଯେତେବେଳେ ନାଗ ସାପ ତାଙ୍କୁ କାମୁଡ଼ି ଦେଇଥିଲା, ସେତେବେଳେ ତାଙ୍କୁ ଅତ୍ୟଧିକ ଭାବରେ କଷ୍ଟ ହୋଇଥିଲା ଏବଂ ସେ ସେନ୍ସଲେସ୍ ହୋଇଯାଇଥିଲେ ବୋଲି, ଚେତା ହରାଇଥିଲେ ବୋଲି ମଧ୍ୟ କୁହାଯାଉଛି। ତାଙ୍କୁ ହସ୍ପିଟାଲରେ ସିଧାସଳଖ ଭାବରେ ଆଡମିଟ୍ କରାଯାଇଥିଲା ଏବଂ ହସ୍ପିଟାଲରେ ଆଡମିଟ୍ କରିସାରିବା ପରେ ସଲମାନ ଖାନ ଏବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ କିଛି ସମୟ ପୂର୍ବରୁ ସେ ତାଙ୍କ ମାଙ୍କ ସହିତ ଗୋଟିଏ ଫଟୋ ମଧ୍ୟ ହସିକିରି ଛାଡ଼ିଛନ୍ତି। ଏହାର ଅର୍ଥ ହେଉଛି ସଲମାନ ଖାନ ଏବେ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ଅଛନ୍ତି। ତେବେ ଯଦି ଆମେ ଏ ଘଟଣା ଉପରେ ନଜର ପକାଇବା, ସଲମାନ ଖାନ ତାଙ୍କର ଫାର୍ମ ହାଉସ୍ ଯାହାକି ପାନଭେଲରେ ରହିଛି, ସେଇଠାରେ ଅଧିକ ସମୟ ବିତେଇବା ପାଇଁ ଚାହାନ୍ତି ଏବଂ ସେହି ସ୍ଥାନରେ ସେ ରହିବା ପାଇଁ ଚାହାନ୍ତି। ଏହି ସମୟରେ ସଲମାନ ଖାନ ତାଙ୍କ ଫାର୍ମ ହାଉସରେ ଯେତେବେଳେ ରହିଥିଲେ, ସେହି ସମୟରେ ଗୋଟିଏ ନନ୍ ଭେନୋମସ୍ ସ୍ନେକ୍, ମାନେ ଯାହାର ବିଷ ନଥିଲା, ଅଧିକ ବିଷ ନଥିଲା ଏବଂ ତାଙ୍କୁ କାମୁଡ଼ିଥିଲା। କିନ୍ତୁ କାମୁଡ଼ିବା ଫଳରେ ସେ ଅତ୍ୟଧିକ ଡରି ଯାଇଥିଲେ ଏବଂ ଡରିଯିବା ପରେ ସେ ଚେତାଶୂନ୍ୟ ହୋଇଯାଇଥିଲେ ଏବଂ ଚେତାଶୂନ୍ୟ ହୋଇଯିବା ପରେ ତାଙ୍କୁ କାମୋଠେ ହସ୍ପିଟାଲ ନାଭି ମୁମ୍ବାଇରେ ଭର୍ତ୍ତି କରାଯାଇଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ସୋମବାର ଦିନ ତାଙ୍କର ଜନ୍ମଦିନ ରହିଛି। ଜନ୍ମଦିନ ପୂର୍ବରୁ ଏ ପ୍ରକାର ଯେତେବେଳେ ଘଟଣା ଘଟିଲା, ସେହି ସମୟରେ ସମସ୍ତେ ଡରି ଯାଇଥିଲେ ଯେ ଜନ୍ମଦିନ ପୂର୍ବରୁ ସଲମାନଙ୍କୁ ସାପ କାମୁଡ଼ି ଦେଇଛି। ଏହି ସମୟରେ କିନ୍ତୁ ସେ ଆଜି ଡିସଚାର୍ଜ ହୋଇଯାଇଛନ୍ତି। ଡିସଚାର୍ଜ ହେବା ପରେ ଘରକୁ ଫେରିଛନ୍ତି ଏବଂ ତାଙ୍କ ପରିବାର ତରଫରୁ କୁହାଯାଇଛି ଯେ ତାଙ୍କର କୌଣସି ପ୍ରକାର କ୍ଷତି ହୋଇନାହିଁ, ସେ ଏବେ ଭଲ ଅଛନ୍ତି ଏବଂ ସେ ତାଙ୍କର ବର୍ଥଡେ ମଧ୍ୟ ସେଲିବ୍ରେସନ କରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ସଲମାନ ଖାନ ଫଟୋ ଛାଡ଼ିଛନ୍ତି ତାଙ୍କ ମାଙ୍କ ସହିତ, ସେ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ଅଛନ୍ତି।